ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ସ୍ଥାନୀୟ ନେତୃବୃନ୍ଦ ତହସିଲଦାରଙ୍କ ନିଷ୍ଠାପର ସେବାରେ ଅତିଷ୍ଠ ଜନପ୍ରତିନିଧି ଏବେ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ଏକ ନିଷ୍ଠାପର ପ୍ରଶାସନିକ ଅଧିକାରୀଙ୍କ ସଚୋଟ ଶାସନ ଓ ବେଆଇନ କାରବାରରେ ରୋକ ଲଗାଇବା ନେଇ ଅତିଷ୍ଠ ନେତା ଏବେ ବଦଳି ପାଇଁ ଅଡ଼ି ବସିଛନ୍ତି। ଗଂଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲଦାରଙ୍କ ସଚୋଟତାକୁ ନେଇ ସ୍ଥାନୀୟ ନେତୃବୃନ୍ଦ ଏବେ ହାହାକାର ଡାକ ଛାଡ଼ିଲେଣି। ନେତାଙ୍କ ଛତ୍ରଛାୟା ତଳେ ଚାଲିଥିବା ସମସ୍ତ ବେଆଇନ କାର୍ଯ୍ୟକଳାପ ଠପ୍ ହୋଇପଡ଼ିଥିବା ବେଳେ ମାଫିଆ ରାଜ ଚଳାଇ ଆସୁଥିବା କିଛି ନେତାଙ୍କ ଭିତରେ ଏବେ ଛନକା ପଶିଛି। ଆଉ ଏହାକୁ ବିରୋଧ କରି ତହସିଲଦାରଙ୍କ ବଦଳି ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କ ଘନ ଘନ ତଦନ୍ତ ଓ ମାଫିଆ ରାଜରେ ଲଗାମ ଲଗାଇବାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରୁଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏହାକୁ ସହଜରେ ସହ୍ୟ କରିପାରୁନଥିବା ଦେଖିବାକୁ ମିଳିଛି। ଏନେଇ କୁକୁଡ଼ାଖଣ୍ଡି ବିଜେଡିରେ ଦେଖାଦେଇଛି ଫାଟ। କିଛି ସ୍ଥାନୀୟ ନେତା ତହସିଲଦାରଙ୍କ ବଦଳି ନହେଲେ ନଭେମ୍ବର 25 ତାରିଖରେ ଦଳରୁ ଇସ୍ତଫା ଦେବା ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ଆଉ ଶେଷରେ ପ୍ରଶାସନିକ ନିଷ୍ପତ୍ତି ଆଗରେ ହାର ମାନିଛି ନେତାଙ୍କ ଦାବି। ତେବେ ଆଜି ଏହି ନାଟକର ଅନ୍ତ ହେବାକୁ ଯାଉଛି। ମିଳିଥିବା ସୂଚନାରୁ ପ୍ରକାଶ, ସ୍ଥାନୀୟ ନେତାଙ୍କ ଛତ୍ରଛାୟା ତଳେ ଚାଲିଥିବା ମରମ ଚୋରାଚାଲାଣ, ମଦ ମାଫିଆ ରାଜ, ବେଆଇନ ଗୁଟକା କାରବାରକୁ ବନ୍ଦ କରିବା ନେଇ ଅତିଷ୍ଠ ହୋଇପଡ଼ିଛନ୍ତି। ସ୍ଥାନୀୟ ତହସିଲଦାର କୁକୁଡ଼ାଖଣ୍ଡି ତହସିଲରେ ଯୋଗଦେବା ଠାରୁ 2019-20 ଆର୍ଥିକ ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ 77 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରିଥିବା ବେଳେ ଏପ୍ରିଲ ମାସଠାରୁ ଏଯାଏଁ 35 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରିବା କିଛି କମ୍ କଥା ନୁହଁ। ଧାର୍ଯ୍ୟ ଲକ୍ଷ୍ୟରୁ 51% ହାସଲ କରିଥିବା ବେଳେ ଲକ୍ଷ୍ୟ ହାସଲ କରିବା ପାଇଁ ଆହୁରି ବହୁତ ରାସ୍ତା ଅତିକ୍ରମ କରିବା ନେଇ ସୂଚନା ଦେଇଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର। ଆଦାୟ 35 ଲକ୍ଷ ଭିତରେ ମ୍ୟୁଟେସନ ବାବଦକୁ 10,000, ଓଏଲ୍ଆର୍ ବାବଦକୁ 3,70,000, ଦେଶୀ ମଦ କାରବାର ବାବଦକୁ 84,000 ଲିଟର ଜବତ ଓ ପ୍ରାୟ 50 ଲକ୍ଷ ଟଙ୍କାର ଗୁଟକା ଜବତ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଲକ୍ଷ୍ୟ ଧାର୍ଯ୍ୟ ପାଇଁ ସଚୋଟ ଭାବେ କାମ କରି ଆସୁଥିବା ଜଣେ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ଲଗାମ ଲଗାଇ ଦିଆଯାଉଛି?
ଦେଖନ୍ତୁ, କୁକୁଡ଼ାଖଣ୍ଡି ତହସିଲଦାର ଯେଉଁ ବର୍ତ୍ତମାନ 7 ମାସ ହେଲା ଦାୟିତ୍ୱ ନେଇଛନ୍ତି, ଗଲା ଫେବୃଆରୀ ମାସରେ ଦାୟିତ୍ୱ ନେଲା ପରଠାରୁ ଯେଉଁ ଚୋରା ଚାଲାଣ, ସେ ନକଲି ଗୁଟକା ହେଉ, ଚୋରା ମଦ ବେପାରୀ ହେଉ, ସେ ବାଲିଗୁଡ଼ି ରାଜସ୍ୱ ଠକୁଥିବା ବ୍ୟକ୍ତିଙ୍କର ଆକ୍ରୋଶ ହେଇଛନ୍ତି। କାରଣ ସେ ଦେଖନ୍ତୁ, ତାଙ୍କର କାର୍ଯ୍ୟଶୈଳୀ ଉପରେ ଏମାନେ କିଛି ନିର୍ଦ୍ଦିଷ୍ଟ ଚୋରା ଚାଲାଣ କରି ନକଲି ଗୁଟକା ବେପାରୀମାନେ ଆକ୍ରୋଶ କରୁଛନ୍ତି। ଦେଖନ୍ତୁ, ସିଏ ଯେଉଁ ବଦଳି କରିବା ଯେଉଁ ଦାବି କରୁଛନ୍ତି, ସେଇଟା ଗୋଟେ ମୁଁ ଭାବୁଛି ଠିକ୍ ନୁହେଁ। କାରଣ ସରକାର ଯେତେବେଳେ ସେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ସୁରୁଖୁରୁରେ ଦାୟିତ୍ୱ ତୁଲାଉଛନ୍ତି। ଜନସାଧାରଣର କୌଣସି ଅସୁବିଧା ହେଉନି। ଜନସାଧାରଣ ତ ତା ଗୋଟେ ଏକ 2000, 1500ରୁ 2000 ଦସ୍ତଖତ ଥାଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ରାଜସ୍ୱ ସଚିବ, ଜିଲ୍ଲାପାଳ ଓ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଅଛି, ତାଙ୍କ କାର୍ଯ୍ୟଶୈଳୀ ଭଲ ଅଛି, ପ୍ରଶଂସା କରି ଦାବିପତ୍ର ଦେଇଥିଲେ। କୋଭିଡ଼-19ରେ ମଧ୍ୟ ମାନ୍ୟବର ଜିଲ୍ଲା ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରୁ ମଧ୍ୟ ତାଙ୍କୁ ପ୍ରଶଂସାର ପାତ୍ର କରିଛନ୍ତି। କିନ୍ତୁ କିଛି ରାଜନୈତିକ ସ୍ୱାର୍ଥବାଦୀ ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ସରକାର ଗୋଟେ ଅଧିକାରୀଙ୍କର ସରକାର ବଦଳି କରିବାର କ୍ଷମତା ଥିଲେ ମଧ୍ୟ ଏମାନେ ଏ ପ୍ରକାର ଦାବି କରିବା ଗୋଟେ ଯୁକ୍ତିସଙ୍ଗତ ନୁହେଁ। ଯେଉଁ ଦଳ ଶୃଙ୍ଖଳିତ ଦଳ, ଯେଉଁ ଦଳର ବିଧାୟକ ଏଠି ବାଚସ୍ପତି ଅଛନ୍ତି, ସେମାନଙ୍କର କାହା ନିର୍ଦ୍ଦେଶର ନାହିଁ, ନିଜେ ନିଜେ ହିଁ ସେମାନଙ୍କର କ୍ଷମତାର ଅନ୍ଧ ହୋଇ ସେମାନେ ଏପରି କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଜଣେ ମହିଳାକୁ ପ୍ରଶ୍ରୟ ଦେଉଛନ୍ତି ସରକାର। ମହିଳା ଅଧିକାରୀ 7 ମାସରେ ସେ କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି, କାର୍ଯ୍ୟରେ ସରଳୀ ଉପରେ ପ୍ରଶଂସା ରହିଛନ୍ତି। ଗଲା କିଛି ଦିନ ପୂର୍ବେ ମାନ୍ୟବର ବାଚସ୍ପତି, ମାନ୍ୟବର ସାଂସଦ ମଧ୍ୟ ସେ କାର୍ଯ୍ୟଶୈଳୀ ଉପରେ ଏକ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଥିଲୁ, ପ୍ରଶଂସା କରିଥିଲେ। କିନ୍ତୁ କିଛି ଜନ ପ୍ରତିନିଧି ସେମାନେ ସେମାନଙ୍କର ଜନ ଏରିଆର ସମସ୍ୟା, ଲୋକମାନଙ୍କର ସମସ୍ୟା, ସରକାରଙ୍କର ଯୋଜନାକୁ ମାନେ କାର୍ଯ୍ୟକାରୀ କିପରି ହେବ ସେମାନଙ୍କର ମନରେ ନ ରଖି ଏପରି ବଦଳି କରିବା, ଜଣଙ୍କୁ ଅଫିସରକୁ ଆଣିବା, ଏ ଯାକ ସେମାନଙ୍କର କାର୍ଯ୍ୟ ନୁହେଁ। କାର୍ଯ୍ୟ ହେଉଛି ଲୋକମାନଙ୍କର ସମସ୍ୟା ସରକାରଙ୍କ ଯୋଜନା କିପରି କାର୍ଯ୍ୟକାରୀ ହେବ, ସୁରୁଖୁରୁରେ ଉଚିତ ଲୋକ ପାଇବେ, ସେମାନେ କରିବା କଥା। କିନ୍ତୁ ତହସିଲଦାରଙ୍କର ବଦଳି ସରକାର ବୁଝିବେ। ଯଦି କିଛି ଦୁର୍ନୀତି କରୁଛନ୍ତି, ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା। କିନ୍ତୁ ଗୋଟେ ଜନପ୍ରତିନିଧି ଦ୍ୱାରା ନିର୍ବାଚିତ ହୋଇ ଜଣେ ଅଧିକାରୀ ବିରୁଦ୍ଧରେ ଏପରି କରିବା ଦ୍ୱାରା ଜନସାଧାରଣଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେଉଁଟାକି ଜନସାଧାରଣ ଲୋକପ୍ରତିନିଧି ଲୋକମାନଙ୍କ ପାଇଁ କରିଛନ୍ତି, ସେମାନେ ଅଧିକାରୀ ଅଫିସର ସହଯୋଗରେ କରିବା କଥା, କିନ୍ତୁ ଅଫିସରଙ୍କ ବିରୁଦ୍ଧରେ ଏ ଯିବାଟା କେତେଦୂର ଯୁକ୍ତିଯୁକ୍ତ ସେମାନେ ହିଁ କହିପାରିବେ।
ସେ ଯେଉଁ ଜନପ୍ରତିନିଧିମାନେ ରହୁଛନ୍ତି, ସେମାନେ ଯେଉଁ ଦୁର୍ନୀତିରେ ଲିପ୍ତ ଥାଉଛନ୍ତି, କିଛି ଅସୁବିଧା ହେଉଛି କି ଅଧିକାରୀମାନଙ୍କୁ ସେଥିପାଇଁ ବଦଳି କରିବା ପାଇଁ ଦାବି କରାଯାଉଛି?
ହଁ, ନିଶ୍ଚିତ ଭାବରେ ଯେଉଁମାନେ ବେନିୟମ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କିଛି ସରକାରଙ୍କର ନିୟମ, ଗୋଟେ ନିୟମ ନିର୍ଦ୍ଦେଶ ଅଛି ନା ନାହିଁ? ସରକାରଙ୍କ ନିୟମ ନିର୍ଦ୍ଦେଶ ପାଳନ କଲେ କ'ଣ ସେମାନେ ବଦଳି କରିବାର ପନ୍ଥା ନେବେ? ଯଦି କେଉଁଠି ସରକାରଙ୍କ ଯୋଜନାରେ ଉଚିତ ଲୋକ ପାଇଲେନି, କେଉଁଠି ବେନିୟମ କାମ କରିକି ପଇସା ଅର୍ଥ ଦାବି କରୁଛନ୍ତି, ସେମାନେ ଗୋଟେ ଯୁକ୍ତିଯୁକ୍ତ କରିବା କଥା। କିନ୍ତୁ ନକଲି ଗୁଟଖା, ନକଲି ମଦ, ନକଲି ଚୋରା କାରବାର କରିବା ବଦଳରେ ଯଦି ସରକାରଙ୍କ ନିୟମ ନିର୍ଦ୍ଦେଶକୁ ପାଳନ କରିବେ ଯେଉଁ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ଯଦି ଏପରି ଦାବି କରିବେ, ତାହେଲେ ପ୍ରଶାସନ ଲୋକଙ୍କ ମଧ୍ୟରେ ଯେଉଁ ଜନପ୍ରତିନିଧି ସ୍ତମ୍ଭ ହୋଇକରି ଅଛି, ସେ ସ୍ତମ୍ଭ ଲୋକଙ୍କର ଜନପ୍ରତିନିଧି ଜନମାନସରେ କ'ଣ ଭଲ ପାଇବେ? କେବେ ହେଲେ ଏଇ ଯାକ ଠିକ୍ ନୁହେଁ। ଗୋଟେ ଲୋକପ୍ରତିନିଧି ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଜନତାଙ୍କ ହିତରେ ଯେଉଁ କାମ, ସମୂହ ହିତରେ କାମ କାର୍ଯ୍ୟ କରିବା କଥା। ସରକାରଙ୍କର ଯୋଜନା ପ୍ରଶାସନଙ୍କ ଜରିଆରେ ସରକାରଙ୍କର ଯୋଜନା ପ୍ରଶାସନ ଜରିଆରେ ଲୋକମାନଙ୍କୁ କେମିତି ପହଞ୍ଚାଇବା ସେମାନଙ୍କର ଦାୟିତ୍ୱ। କାହାର ବଦଳି କରିବା, କାହାକୁ ଆଣିବା, ସେମାନଙ୍କର ଦାୟିତ୍ୱ ନୁହେଁ। ଯଦି କିଛି ଦାବି କରୁଛନ୍ତି ବଦଳିବେ, ସେମାନଙ୍କର ସ୍ୱାର୍ଥ ହାସଲ ହେଉନି। ସେମାନେ ଯେଉଁ ବେପାର କରୁଥିଲେ, ଯେଉଁ ବେନିୟମ କାମ କରୁଥିଲେ, ସରକାରଙ୍କ ନିୟମ ବିରୁଦ୍ଧରେ ଯାଉଥିଲା, ସେ ଅଧିକାରୀଙ୍କ ସେ ଦାୟିତ୍ୱ ହେଉଛି, ତହସିଲଦାରଙ୍କର ଦାୟିତ୍ୱ ସରକାରଙ୍କର ନୀତି ନିୟମକୁ ମାନି ରାଜସ୍ୱ ଆଦାୟ କରିବା। ରାଜସ୍ୱ ଆଦାୟରେ ଯଦି ହେଲେ ହିଁ ଯାଇକରି ଲୋକଙ୍କର ଏ ସବୁ ଉନ୍ନତିମୂଳକ କାମ ହେଉଛି। ଯେଉଁ ରାଜସ୍ୱ ଆଦାୟ ନହେଲେ ଉନ୍ନତିମୂଳକ କାମ କେମିତି ହେବ? ରାଜସ୍ୱ ଠକୁଆ ଲୋକକୁ ଯଦି ଚଢ଼ାଉ ନ କରି ଜରିମାନା ଆଦାୟ ନ କରିବେ, ତାହେଲେ ଲୋକଙ୍କ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ସରକାର କିପରି କରିବେ?
କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ଗୋଷ୍ଠୀଙ୍କ ବେଆଇନ କାରବାରକୁ ନେଇ ପର୍ଦ୍ଦାଫାଶ କରିବା କ'ଣ ଭୁଲ? ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବିରୋଧ କରିବା ଗଣତନ୍ତ୍ରର ବିରୋଧ ନୁହେଁ କି? ଏସବୁ ପ୍ରଶ୍ନର ଉତ୍ତର କୁକୁଡ଼ାଖଣ୍ଡି ଜନସାଧାରଣ ଆଗାମୀ ଦିନରେ ଦେବେ ଉଚିତ ଜବାବ।
କୁକୁଡ଼ାଖଣ୍ଡି ତହସିଲଦାରଙ୍କ ବିରୁଦ୍ଧରେ ଗତ କିଛି ଦିନ ଧରି ଶାସକ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ତହସିଲଦାରଙ୍କର ସପକ୍ଷରେ ଏବଂ ଆଉ ଗୋଟିଏ ଗୋଷ୍ଠୀ ତହସିଲଦାରଙ୍କର ବିରୁଦ୍ଧରେ। ସତ କଥା ହେଉଛି, ତହସିଲଦାରଙ୍କର ବିରୁଦ୍ଧରେ ବା ସପକ୍ଷରେ ଏକ ବାହାନା ମାତ୍ର। କୁକୁଡ଼ାଖଣ୍ଡି ତହସିଲରେ ଯେଉଁ ବିଜେଡ଼ି ଦଳର ଗୋଷ୍ଠୀ କନ୍ଦଳ ତାର ପରିପ୍ରକାଶ। ସେମାନେ କେବଳ ତହସିଲଦାରଙ୍କୁ ବାହାନା କରିଛନ୍ତି। ଆମର କହିବାର କଥା ଯେ ବିଜୁ ଜନତା ଦଳ ବର୍ତ୍ତମାନ କୁକୁଡ଼ାଖଣ୍ଡି ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କର୍ଣ୍ଣରରେ ନିଜର ଗୋଷ୍ଠୀ ବିବାଦରେ ଜଡ଼ିତ। ସେମାନେ ଖୁବ୍ ଶୀଘ୍ର ଭାଗ ଭାଗ ହେବେ ଏବଂ ତହସିଲଦାରଙ୍କୁ ସେଥିରେ କେବଳ ବାହାନା କରାହେଉଛି, ଏଥିରେ କିଛି ନାହିଁ। ବରଂ ମୁଁ ଏକଥା କହିବି, କୁକୁଡ଼ାଖଣ୍ଡି ତହସିଲଦାର କୁକୁଡ଼ାଖଣ୍ଡିରେ ଦାୟିତ୍ୱ ନେଲା ପରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ଭଲ କାମ କରିଛନ୍ତି। ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ଏବଂ ସେଠି ଯେଉଁମାନେ ଶାସକ ଦଳର ନେତାମାନେ ତହସିଲଦାରଙ୍କୁ ବିରୋଧ କରୁଛନ୍ତି, ସେମାନେ ନିଜ ଦଳର ଅନ୍ତର୍କନ୍ଦଳକୁ ହିଁ ପରିପ୍ରକାଶ। ସେଇଠି ଶାସକ ଦଳର ଯେଉଁ ଗୋଷ୍ଠୀ ବିବାଦ, ସେ ଗୋଷ୍ଠୀ ବିବାଦରେ ତହସିଲଦାର ଛନ୍ଦି ହେଇଯାଇଛନ୍ତି। ତହସିଲଦାର ତାଙ୍କର ମୁଖ୍ୟ ଟାର୍ଗେଟ୍ ନାହିଁ। ମୁଖ୍ୟ ଟାର୍ଗେଟ୍ ହେଉଛି ଶାସକ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ତାର ପରିପ୍ରକାଶ। ସରକାରୀ କର୍ମଚାରୀଙ୍କର ଘଟଣାକୁ ନେଇକରି ତାକୁ ନେଇକରି ଗୋଟେ ରାଜନୀତି କରିବା ମଧ୍ୟ ନିନ୍ଦନୀୟ। ତେଣୁ ସରକାରୀ କର୍ମଚାରୀଙ୍କୁ ପାର୍ଟିକୁଲାରଲି ତହସିଲଦାର, ସବ୍ କଲେକ୍ଟର ଏମାନଙ୍କୁ ଟିକେ ଫ୍ରି ହ୍ୟାଣ୍ଡରେ କାମ ଦେବା ଉଚିତ। ଶାସକ ଦଳ ଯେଉଁପରି ଭାବରେ ଗୋଟେ ତହସିଲଦାରଙ୍କ ବିରୁଦ୍ଧରେ ଖୋଲା ହାତରେ ଲାଗିଛି, ତାହା ନିନ୍ଦନୀୟ ଏବଂ ନିନ୍ଦାର ବିଷୟ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।